हम तुम्हारे। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଆମେ ସବୁଦିନ ନା ଏବେ ମୁଇଁ ବେଶୀ ଭିଡ଼ିଓ ନେଇ ବନାବାନ, କାଏଁ ଯେ କି ମୁଇଁ ସବୁଦିନ କିନି 4, 4:30, 5 ବଜେ ଆଡ଼େ ନା ପାଏନ୍ ଦେଇ ଆସୁ। ଇ ଶାଗ୍ ମାନେ ଆମେ ନିଜେ ଜଗେଇଛୁଁ, ମୋର୍ ଦିଦି ଆର୍ ମୁଇଁ କନା ଜଗେଇଛୁଁ। ଆଉ ଇଥି ନା ପାଏନ୍ ଦେବାର୍ କାମ ଆମର୍ ଏ। ଆଉ ବହୁତ ଶାଗ୍ ମାନେ ଖାଇସାରନୁ। ଆରୁ ହେଟା ମାନେ କିନି ଯେନ୍ ମୂଲା ଶାଗ୍ ହେଟା ଜଗା ହେଇଛି, ମାତ୍ର 3 ଦିନ କି 4 ଦିନ ହେଇଛି। ଆଉ ହେଟା କିନି ଛୋଟ ଛୋଟ ହେଇଛେ ତାହେଲେ, ଆଉ ଛୋଟ ଛୋଟ ଗଜା ହେଇଛି, ମୁଁ ତ ଦେଖେଇଦେମି ଭିଡ଼ିଓରେ ହେଲା। ତ ଏବେ ଆମେ ପାଏନ୍ ଦେମୁ। ଆଉ ଓକେ, ବାଏ। ଇ ଲଲିତା ଶାଗ ଇନ କିନି ବୁନା ହେଇଛେ। ଆଉ ଇଟା ନା ଆମେ ଖଜୁର ଇଟା ଢାପିଛୁଁ। କାଁ ହେଲା ଯେ କି ଇନ ସେଇଟା ଖରା ମାସ ନା, ସେଥିର୍ଲାଗି ଯେ ଇଟା ଶୁଖି ନାଇଁ ଯିବା ବୋଲିକରି ଇଟା ଢପା ହେଇଛେ ସବୁଦିନ ସକାଲୁ, ଯେହେତୁ ଛୋଟ ଅଛେ ତାଲି। ଆଉ ସେ ଯେନ୍ ଗଜା ଭଳିଆ ଟାଇପ୍ ହେଇଛେ ନା, ଏଇଟା ନି ମରେ ବୋଲିକରି। ଆଉ ବୋଲେ ସକାଲେ କିନି ପୁରା ସେ କାଁ ବସନ୍ କି ପୁରା ସେ କଇଁରା ଟାଇପ୍ର ବୋଲେ କାଣା କି ହେଇଥିଲା, ଏ ପୁରା ସେ ଗ୍ରୀନ୍ ପୁରା ହେଇଛେ। ଆଉ ଇଟା କିନି ଆମେ ସବୁ ଦେଖ ଅଲଗାଉଛୁ ହେଲା, ଏଇଟା ଅଲଗାମୁ। ଆଉ 2 ଦିନ ହେଲେ ଏଠାନେ ଏନ୍ତା ଖାପୁ, ନହେଲେ କିନି ଆଉ ନାଇଁ ଖାପୁ। ଏଟା କିଲ୍ଲାନ ଦେଖ। आहिस्ता आहिस्ता हम तुम्हारे हुए, यूं नजरें न फेरो, तुम्हारे हुए। ଇଟା ହଉଛେ ଲଲିତା ଶାଗ୍, ଆଉ ଇଟା ବି ହଉଛେ ଲଲିତା ଶାଗ୍। ଆଉ ଇଟା କିନି ଭାଜି ଶାଗ୍ ଖାଇ ସାଇନୁ ନା ଦେଖ। ଆଉ ଇଟା ଖାଲି ଆମେ ଦୁଇ ବହନୀ ପାଏନ୍ ଦେଇ ଆଏସୁଁ। ଇଟା ମାନେ ଲଲିତା ଶାଗ୍, ଇଟା ସେ ପତର୍ ଶାଗ୍ ହେଇଛେ, ଏଇଟା ତାର୍ ତାର୍ ହେଇଛେ କାନ ହେଲା। ଆଉ ଏଇଟା ବାଇଗଣ ଗଛ ମାନେ ଅଛି। ଇଟା ମାନେ ଇନ ବି ଭାଜି ଶାଗ୍ ଜଗେଇଛୁଁ। ଆଉ ଇଟା ଏବେ ଏବେ ଜଗେଇଛୁଁ, ଇଟା ବି ଏଇଠି କିଛି ନାଇଁ ମାତ୍ର ଏଇଟା କିନି କେତେ ଦିନ ହେଇଛେ କାଁ, ଦିନେ ନ ହେଇଛେ, ଦିନେ କାଲି ପକେଇଥିଲୁ, ଆଜି ଖୁସରା। ମୂଲା ଶାଗ ଖାଇସାରିନୁ ନ ସବୁ। ଭାଜି ଶାଗ ସରିଗଲାନ। ଏଇଟା ପତ୍ର ଶାଗ ଗୁଟେ ଗୁଟେ ଏଇଠି ଅଛି। ଆଉ ଇଟା ବି କାଁ ଶାଗ ଜଗେଇଛୁ ବା? ଏ କାଁ ଶାଗ ଜଗେଇଛ ରେ? କାଁ ଶାଗ ଜଗେଇଛୁ? ଭାଜି ଶାଗ ଜଗା ହେଇଛି। ଆଉ ଏଇଟା ପାଳଙ୍ଗଟା ପଲ୍ହା ପକା ହେଇଛେ ଯେ ନାଇଁ ଜଗଉଁ, ହେଟା ଗୁଟେ ଗୁଟେ ଜଗେଇଛୁ। ଆଉ ହେନ୍ତା ସୁସ ଶାଗ ଜଗେଇଥିଲୁ ଯେ ସରିଗଲାନ। ଆଉ ଏଇଟା ଟମାଟୋ ଗଛ ମାନେ ଜଗେଇଛୁ, ପାନି ଦେବା ନ, ଏଇଟା ସେ ଆସି ହେଥିର୍ ଟମାଟୋ ମାନେ ଫଲିଛେ ନା ହେଲେ ଯେ ଛୋଟ ଛୋଟ ପାଣିଟା। ଆଉ ଇଟା ମୋର୍ ନାନୀ କିନି ଇ ଗଛେ କିନି ଇଟା କିନି ଖରା ନି ପାଇବା, କାଲି ଏକା ଜଗେଇଛୁଁ କିନି ଟମାଟୋ ଗଛ, ବୋଲେ ଖରା ନି ପାଇବା ବୋଲିକି ଏନ୍ତା ଢାପି ଦେଇଥିସି। ଆଉ ଇଟା ଇଆଡ଼ଟା ମାନେ ଢପା ହେଇଛେ, ଏନ୍ତା କରି ଅଲଗା ମା ଯାଇଛି ଏଟା ମାନେ। ଆଉ ଇଟା ମୂଲା ଶାଗ, ଇଟା କିନି ମାତ୍ର 5 ଦିନ ହେଇଛି, 5 ଦିନ ଏତେ ହେଇଯାଇଛି। ମୂଲା ଶାଗ କିନି ଜଲ୍ଦି ହେସି, ଆର୍ ସୁସୋ ଶାଗ, ଲଲିତା ଶାଗ ମାନେ କିନି ଜଲ୍ଦି ନାଇଁ ହୁଏ। ଏଇଟା କଲଚୁଆଁରୁ ପାଏନ୍ ଦୁହାସୁଁ, ପାଏନ୍ ମାନେ ହେନ୍ତା ଦୁହାରିଛି। ଏଇଟା ମାନେ ଆଗର୍ ଗଛ୍ ମାନେ ବୋଲେ ଆମେ ଯେତେ ପାରୁଛୁଁ ସେତେ ଏକା ଜଗଉଛୁଁ, ବୋଲେ ଜଗଉଛୁଁ, ଖାଲି ଶାଗ୍ ଜଗେଇଛୁଁ, ଆଉ ତ କିଛି ନାଇଁ ଜଗେଇ। ଆଉ ଏଇଟା ପାଏନ୍ ଦୁହାରିକି ରଖିଛି ଦେଖ। ମୁଇଁ ଗଲେ ଏବେ ପାଏନ୍ ଦୁହାରମି। ଆଉ ଟମାଟୋ ଗଛ ମାନେ ଜଗେଇଛି। ଏଇଟା ବୋଲେ ପାଏନ୍ ଦେବାକେ ଏବେ ନିହାତି ଦେଲେ କି ନା, ହେଥିର୍ଲାଗି ତ ଏଟା ପାଏନ୍ ଦିଆ ହଉଛି। ଝିମ୍ ଝିମ୍ ପାନି ବର୍ଷୁଥିଲା ରେ, ଝିମ୍ ଝିମ୍ ପାନି ବର୍ଷୁଥିଲା। ସବୁଆଡ଼େ ଭଲସେ ଦେଲେ କି ରାତି କିନି ଇଟା ଗଛ୍ ମାନେ ବଢ଼ସନ୍ ରାତି ହେଲା, ତ ହେଥିର୍ଲାଗି ସନ୍ଧ୍ୟାରେ ପାଏନ୍ ଦେଲେ ବେଶୀ ଭଲ୍। ଆଉ ସକାଲୁ ଟିକେ କମ୍ ପାଏନ୍ ଦେସନ୍। ଯାଉଛେଁ, ଯାଉଛେଁ, ପାଏନ୍ ଦେଇ ଦଉଛେଁ।
ଏଇଟା ଗୋଟେ ଲଙ୍କା ଗଛ ନା ଜଗେଇছে। ପାଏନ୍ ଦୁହାରି ଦୁହାରି ପାଏନ୍ ଦେବାର୍କେ ପଡ଼୍ସି। ମନ୍ଦାର ଗଛରେ ଏଟା ପାଏନ୍ ଆନଲା ଆମର୍ ସୁମି, ପୁରା ଜଲ ଜଲା ପାଏନ୍। ଚଲୋ ପାଏନ୍ ଦିଓ। ଇଟା ଆମର୍ ବାଏର୍ ଏ, ଆମର୍ ବାଏର୍ରୁ କଲ୍ ଏତେ ପାଖେ ଅଛି, ତ ପାଏନ୍ ଦୁହାରି ଦୁହାରି ଆମେ ଦେସୁଁ। ପହଞ୍ଚି ଆସିଲୁ। ଆର୍ ସେ ଡବା ନେଲୁ କେଁ? ଏଇଟା ସେ ଆରଟା କି? ଇଠି କିନି ଆନି ଢାପଲେ ବି ଆର୍ ଦିନେ କି ଦୁଇ ଦିନ ନା। ଆର୍ ଦିନେ ଢାପଲେ ଠହରି ଯିବା ଇ ଗଛ। ମାଲି ଭାଜି କି ଜାନିଛେ ଦୁଇ ବୁଟା ହେବା ଯେ। ଆର୍ ହେତେ ଦିନ ପାଏନ୍ ଦଉଥିବୁ ଯେ। ହେନ୍ତା କଲେ ଆନି ଆଖରେ ବରଂ ଘିଚି ଦେଲେ ପଛେ ଲାଭ ଅଛି। ସବୁରେ ପାଏନ୍ ଦେଇ ସାରିନୁ ନ, ଆଉ ଇଟା କେନି ସକାଲେ ପାଏନ୍ ଦେମି ବୋଲେ କି ଆଗରୁ ପାଏନ୍ ଆନିକରି ରଖିଦେଇଛେଁ। ଦେଖ, ସବୁଥି ପୁରା ପାଏନ୍ ଦିଆହେଇଛି। ଏବେ ଆମେ ଘର୍ ଯିମୁ ନ। ଇଟା ଫାଟଲା ନ ଗୁଟେ ଗୁଟେ। ବାଇଗଣ ଗଛ ବି ପାଏନ୍ ଦିଆ ହେଇଛି, ଆରୁ ଇନ ବି ପାଏନ୍ ଦିଆ ହେଇଛି, ସବୁନ ପାଏନ୍ ଦିଆ ହେଇଛି। ଆରୁ ଆମେ ଯିମୁ ନ, ଖାଲି ଯିମୁ ନ।
No, no.
ଆଉ ଇଟା କିନି ଆମେ ଭାଜି ଶାଗ ତୁଲଛୁ, କାଲିକେ ଭାଜି ଶାଗ ହେବ ଆମ ଘର।